ଆପଣଙ୍କୁ ଯେତେବେଳେ ଜ୍ୱର ହୁଏ, ଆପଣ କ'ଣ କରନ୍ତି? ନିଶ୍ଚୟ ଆପଣ ମେଡ଼ିସିନ ଷ୍ଟୋରକୁ ଯାଇ ପାରାସିଟାମଲ୍ କିମ୍ବା କ୍ରୋସିନ ଔଷଧ ଖାଉଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଜର କାହିଁକି ହୁଏ? ଏବେ ଆମେ ଜାଣିନେବା ଜର କାହିଁକି ହୋଇଥାଏ ଏବଂ ଜର ହେବା ସମୟରେ ଔଷଧ ଖାଇଲେ କ'ଣ କ୍ଷତି ହୁଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହା ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଏବେ ଆପଣ ଭାବୁଥିବେ ଏହା କିପରି ହୋଇପାରିବ? ଜ୍ୱର ଆମ ଶରୀରରେ ଇମ୍ୟୁନିଟି ଯୋଗୁଁ ହୋଇଥାଏ। ରୋଗ ସୃଷ୍ଟି କରୁଥିବା ଜୀବାଣୁ ସହ ଲଢ଼ି ଆମ ଇମ୍ୟୁନିଟି ସେଲ୍ ଆମକୁ ରୋଗମୁକ୍ତ କରିଥାଏ। ଏହା ଆମ ଶରୀରର ସେହି ଶକ୍ତି ଯାହା ଆମ ଶରୀରକୁ ରୋଗରୁ ବଞ୍ଚେଇଥାଏ। ଶରୀରର ତାପମାତ୍ରା ବଢ଼ିବା ଦ୍ୱାରା ବହୁ ବ୍ୟାକ୍ଟେରିଆ ଓ ଭାଇରସ୍ ଏହାକୁ ସହିପାରନ୍ତି ନାହିଁ ଏବଂ ଏହି ବଢ଼ୁଥିବା ତାପମାତ୍ରା ତାଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏକଥା ମନେ ରଖିଥିବେ, ଜ୍ୱର ଆମ ଶରୀର ପାଇଁ ଭଲ। ପ୍ରତ୍ୟେକ ଜ୍ୱର 2ରୁ 4 ଦିନ ପର୍ଯ୍ୟନ୍ତ ରହିଥାଏ, କାରଣ ଜ୍ୱର ହେବା ଦ୍ୱାରା ଆମ ଶରୀରରୁ ଝାଳ ବୋହୁଥାଏ। ତେଣୁ ଆପଣ ଯେବେ ଜ୍ୱର ଔଷଧ ପାଇଁ ଯାଆନ୍ତି, ଆପଣଙ୍କୁ କୁହାଯାଇଥିବ କି ଅଧିକରୁ ଅଧିକ ପାଣି ପିଇବା ପାଇଁ ଏବଂ ଆରାମ କରିବା ପାଇଁ। ସବୁବେଳେ ଏହି ଔଷଧ ଆମ ଶରୀର ପାଇଁ କ୍ଷତିକାରକ, କାରଣ ଏହା ଆମ ଶରୀରରେ ଥିବା ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରିଥାଏ। ତେବେ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।